ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଅଙ୍ଗାରକ ଯୋଗ ବିଷୟରେ। ଆମେ ବହୁତ କଥା ହେଇଥିଲେ, କିନ୍ତୁ ବର୍ତ୍ତମାନ ଗ୍ରହର ଚକ୍ର ଅନୁସାରେ କୁମ୍ଭ ରାଶିରେ ରାହୁ ଏବଂ ମଙ୍ଗଳ ଏକତ୍ରିତ ଭାବରେ ଅଛନ୍ତି ଏବଂ ଏହା ସହିତ ଯେଉଁ କୁମ୍ଭ ରାଶି ରହିଲା, ଏ କୁମ୍ଭ ରାଶିରେ ମଙ୍ଗଳ ରାହୁ ଅଛନ୍ତି। ଏଇ ଯେଉଁ ଅଙ୍ଗାରକ ଯୋଗର ପରିସ୍ଥିତି ବହୁତ ଭୟାବହ ଏବଂ ଏହା କେଉଁ ଜିନିଷକୁ ଦର୍ଶାଯାଇଥାଏ ଏବଂ କ'ଣ ଅସୁବିଧା ହେବ ବା ଏଇ ଯୋଗଟା କେତେ ବିପଦ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ମାର୍ଚ୍ଚ ମାସ 2026 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସକାଳ 6ଟା 17 ପର୍ଯ୍ୟନ୍ତ ବୃଷ ରାଶିରେ, ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ସପ୍ତମୀ ଦିନ 1:50 ପର୍ଯ୍ୟନ୍ତ, ଏହାପରେ ଅଷ୍ଟମୀ ତିଥି ଆସିବ। ମୃଗଶିରା ନକ୍ଷତ୍ରରେ ସନ୍ଧ୍ୟା 5ଟା 33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆଦ୍ରା ନକ୍ଷତ୍ରକୁ ଆସିବେ। ଦିନ 11ଟା 52ରୁ 1:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। 5ଟା 50ରୁ 7ଟା 26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 51ରୁ 11ଟା 28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 30ରୁ 5ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 42ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ସପ୍ତମୀରେ ଖାଇବେନି। ଅଷ୍ଟମୀ ତିଥିରେ ନଡ଼ିଆ ଏବଂ ଆମିଷ ଖାଇବେ ନାହିଁ। କର୍କଟ ରାଶିର ଘାତବାର ଅଛି ଏବଂ କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ସକାଳ 6ଟା 17 ପରେ, 6ଟା 17 ପୂର୍ବରୁ ବିଛା ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ସହିତ ଦେଖିବା, ଏହା ସକାଳ 6ଟା 17ର କଥା କହୁଛି। ସକାଳ 6ଟା 17ରୁ ଯେଉଁ ସକାଳ 6ଟା 17 ପରେ ଚନ୍ଦ୍ରଶୁଦ୍ଧି କେଉଁମାନଙ୍କର ରହୁଛି? ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏବେ ଆଜି ଶୁକ୍ର ସନ୍ଧ୍ୟା 5ଟା 9 ସମୟରେ ମେଷ ରାଶିକୁ ଚଳନ କରିବେ, ଯେଉଁଠିକି ସେ ଶନି ଏବଂ ରବିଙ୍କ ସହିତ ଥିଲେ, ଯେଉଁଟାକି ସେ ମେଷ ରାଶିକୁ ଆସିବେ। ମେଷ ରାଶିକୁ ଯେଉଁ ଶନି ଆସିବେ, ଏହା ତାଙ୍କର ବୃଷ ରାଶିଠାରୁ ଦ୍ୱାଦଶକୁ ଆସିବେ ଏବଂ ଆଉ ଏକ ରାଶି ତୁଳା ରାଶିରୁ ସପ୍ତମକୁ ଆସିବେ। ଆଜି ବୁଧ ସପ୍ତମୀ ସ୍ନାନ ମଧ୍ୟ ରହିଛି। ଆଜି ମା ଦେବୀଙ୍କର ପୀଠରେ ବାସନ୍ତିକ ଦୁର୍ଗା ପୂଜାର ଅଷ୍ଟମୀ ପୂଜା ପୀଠରେ, କିନ୍ତୁ ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା ହେଉଛି ଆଜି ମୃଣ୍ମୟୀ ଦେବୀଙ୍କର, କିନ୍ତୁ ପୀଠରେ ହେଉଛି ଅଷ୍ଟମୀ ପୂଜା। ଯଦି ଆପଣ ପୀଠରେ ନ ପୂଜା କରୁଛନ୍ତି, ପୀଠରେ ଯଦି ଅଷ୍ଟମୀ ପୂଜା କରୁଛନ୍ତି, ଆଜି ଲବଙ୍ଗ ମାଳା, 108 ଲବଙ୍ଗର ମାଳା ମାଙ୍କୁ ନିଶ୍ଚୟ ଭାବରେ ଦେବେ। ଗୋଟେ କଥା ଉପାୟ କହୁଛି, ଯେଉଁଟାକି ଅଷ୍ଟମୀ ତିଥିରେ ଯଦି କରୁଛନ୍ତି, ଏଇଟା ଆସନ୍ତାକାଲି ମଧ୍ୟ ଯେଉଁଠି ମାଆଙ୍କର ମୃଣ୍ମୟୀ ଦେବୀଙ୍କର ଯେଉଁଠି ରହିଛି, ଯେଉଁଠି ମୃଣ୍ମୟୀ ଦେବୀ ଅଛନ୍ତି, ସେ ଜାଗାରେ ମଧ୍ୟ ଉପାୟକୁ ଆସନ୍ତାକାଲି କରିପାରିବେ। ଆଉ ଆଜି ଯଦି ପୀଠରେ କରୁଛନ୍ତି, ତେବେ ଆଜି ମଧ୍ୟ କରିପାରିବେ। ଆଜି ଯଦି କରୁଛନ୍ତି, ଏଇଟା ହେଉଛି ଆଜି ଯଦି କରୁଛନ୍ତି 1:50 ଭିତରେ କରିବେ, କାରଣ ସପ୍ତମୀ ତିଥି ରହିଛି କିନ୍ତୁ ପୀଠରେ ଅଷ୍ଟମୀ ପୂଜା ରହିଛି। ହେଲା ତ କ'ଣ କରିବେ? ଭୋଜପତ୍ର ଆପଣ ଆଣିବେ। ଭୋଜପତ୍ରକୁ ସବୁ ଛୋଟ ଛୋଟ କରିଦେବେ, ଏତିକି ବଡ଼ ବଡ଼ ଛୋଟ ଏତିକି ସାଇଜ୍ର କରିଦେବେ। ସବୁ ଭୋଜପତ୍ରରେ ଅତ୍ର ଲଗେଇଦେବେ। ସବୁ ଭୋଜପତ୍ରରେ ଅତ୍ର ଲଗେଇଦେଲେ ସେ ଭୋଜପତ୍ରରେ ଆପଣ କେଉଁ ଜିନିଷକୁ ପାଇବାକୁ ଚାହୁଁଛନ୍ତି ତାକୁ ତାର ସର୍ଟ ଫର୍ମକୁ ଆଣିବେ। ଆପଣଙ୍କର ମ୍ୟାରେଜ୍ ହେଉନି, ମ୍ୟାରେଜ୍ର ବାଧା ଆସୁଛି, ବିବାହ ଶୀଘ୍ର ବିବାହ ଲେଖିବେ ସେଇଟା। ଜବ୍ ହେଉନି, ଜବ୍ କଥା ଲେଖିବେ। ସେଟାକୁ ଶୀଘ୍ର ଲେଖିବେ ଏବଂ ସେଟାକୁ ପଜିଟିଭ୍ ଫର୍ମରେ ଲେଖିବେ। ସେଥିରେ ମାନେ ରଚନା ଲେଖିବେନି, ମୋର ଇଣ୍ଟରଭ୍ୟୁ ଦେଉଛି ଏଇଟା ହେଉନି ସେଟା ହେଉନି, ସେମିତି ଲେଖିବେନି, ରଚନା ଲେଖିବେନି। କ'ଣ କରିବେ? ତାକୁ ଲେଖିବେ, ମାନେ ସର୍ଟ ଫର୍ମ ଲେଖିବେ, ଗୋଟେ ୱାର୍ଡ଼ ନେଇକି ରେଡ଼୍ ପେନ୍ରେ ଲେଖିବେ। ରେଡ଼୍ ପେନ୍ଟା ଲେଖିବେ, ନହେଲେ ଆପଣ କେଶରକୁ ଇଙ୍କ କରିକି ତାକୁ ଡାଳିମ୍ବ କାଠ ଲେଖିବେ, ଯେମିତି ଆପଣ କରିପାରିବେ। ତାକୁ କ'ଣ କରିବେ? ଇତ୍ର ଲଗେଇବେ, ସବୁଥିରେ ଇତ୍ର ଲଗେଇବେ। ଇତ୍ର ହେଉଛି ଅତି ପ୍ରିୟ ଜିନିଷ, ସବୁ ଦେବାଦେବୀଙ୍କୁ ଇତ୍ର ଦେବା କଥା। ଆପଣ ପରଫ୍ୟୁମ୍ ଲଗାଉନାହାନ୍ତି, ଇତ୍ର ଲଗାଉନାହାନ୍ତି, ଦେବାଦେବୀଙ୍କୁ ବି ଦରକାର। ଏଇଟା ଇତ୍ର କାହିଁକି ଲଗେଇବେ?
ଇତ୍ର ହେଉଛି ଆପଣଙ୍କର କୌଣସି ଜିନିଷକୁ ଯେତେବେଳେ ଆମେ ପାଇଥାନ୍ତି, ଜୀବନର ଯେଉଁ ଆନନ୍ଦ, ଯେଉଁ ଖୁସିଟା କେଉଁଠୁ ଆସିଥାଏ? ଶୁକ୍ରଙ୍କ ପାଖରୁ ଆସିଥାଏ। ଶୁକ୍ର କିଏ? ଶୁକ୍ର ହେଲେ ଇତ୍ର। ଆପଣ ଇତ୍ର ଲଗେଇଲେ, ଲେଖିଲେ, ଲେଖିଲା ପରେ ସେ କାଗଜକୁ ଆପଣ ଦେଖିବେ 2 ଫୋଲ୍ଡ ପର୍ଯ୍ୟନ୍ତ ବେଶୀ ଛୋଟ ହେଉଛି କି 4 ଫୋଲ୍ଡ ପର୍ଯ୍ୟନ୍ତ ଠିକ୍ ରହିପାରୁଛି। କେମିତି ଭାବରେ ଆପଣ କେତେରେ ସେ ପେପରକୁ ଭାଙ୍ଗ କରି କରିବେ ତ ମୁଁ ଜାଣିପାରୁନି, କିନ୍ତୁ ସେଟାକୁ ଦେଖନ୍ତୁ ଏତିକି ବଡ଼ ସାଇଜ୍, ମାନେ 4 ଫୋଲ୍ଡ କଲା ପରେ ସେଟା ଏତିକି ହେଇଥିବ କି 2 ଫୋଲ୍ଡ କଲା ପରେ ଏତିକି ହେଇଥିବ। କଲା ପରେ ଆପଣଙ୍କର ଯେଉଁ ଲବଙ୍ଗ ଆଣିଥିବେ, ସେ ଲବଙ୍ଗ ଆପଣ 108 ଲବଙ୍ଗରେ କରିପାରିବେ, ଆପଣ 27 ଲବଙ୍ଗରେ କରିପାରିବେ, ଆପଣ 9ଟି ଲବଙ୍ଗରେ କରିବେ। 9 ଥର ଲେଖିବେ। ଗୋଟେ ଲବଙ୍ଗକୁ ଗୋଟେ ଭୋଜପତ୍ରର ଲେଟରରେ ଫୋଲ୍ଡ କରିବେ। କେମିତି ଦେଖନ୍ତୁ, ଏଇଟା ହେଲା ଭୋଜପତ୍ର। ବୁଝିବା ବେଳେ ବେଳେ ଜଣେ ଜଣେ ବୁଝିପାରନ୍ତିନି, ସେଟା ବୁଝେଇକି କହୁଛି ଶୁଣନ୍ତୁ। ଏଇଟା ହେଲା ଭୋଜପତ୍ର, ଏଇଟା ହେଲା ପେପର, ବୁଝିଲେ କି? ଏତିକି ବଡ଼ ସାଇଜ୍କୁ ଆପଣ 2 ଭାଗ କରିଦେଲେ, କି ଯଦି ସେଇଟା ବେଶୀ ବଡ଼ ଦେଖାଯିବ ତାକୁ ଆପଣ 4 ଭାଗ କରିଦେଲେ। ଏଇଟା ହେଲା ପେପର, ଦୁଇଟା ହେଲା, ତାପରେ ଆଉ ଥରେ ତାକୁ ଭଙ୍ଗିଦେଲେ ସେଟା 4ଟା ହେଇଗଲା। ତା ଉପରେ ଆପଣ ଲବଙ୍ଗ ରଖିବେ। ଲବଙ୍ଗକୁ ରଖି ସେ ଯେଉଁ ପେପରକୁ କ'ଣ କରିବେ, ଫୋଲ୍ଡ, ଏମିତି ଫୋଲ୍ଡ କଲା ପରେ ରହିଲା, ତାକୁ ଆପଣ ଲାଲ ଧାଗାରେ ବାନ୍ଧିଦେଲେ, ଗଣ୍ଠି ପକେଇଦେଲେ। ତା ପାଖରେ ଆଉ ଗୋଟେ ବନେଇଲେ ହେଲା, କିନ୍ତୁ 9ରୁ ତ କମ୍ ହେବ ନାହିଁ। କଲା ପରେ ଆପଣ ତାକୁ ଏଟା ଆଜି ଯଦି କହୁଛି ବାରମ୍ବାର ମନେ ରଖନ୍ତୁ, ଆଜି ଯଦି ପୀଠରେ ଆପଣ କରୁଛନ୍ତି ତେବେ ଆଜି କରିବେ, ଯଦି ମୃଣ୍ମୟୀ ଦେବୀଙ୍କୁ ପାଖରେ କରୁଛନ୍ତି ସେଟା ଆସନ୍ତାକାଲି କରିବେ, କାରଣ ପୀଠରେ ଆଜି ଅଷ୍ଟମୀ, ମୃଣ୍ମୟୀ ଦେବୀଙ୍କର ଆସନ୍ତାକାଲି ଅଷ୍ଟମୀ। ପୀଠ ମାନେ ଯେଉଁ ଦେବୀ ଅଛନ୍ତି, ମନ୍ଦିର ଅଛି, ଯେଉଁଠି ମା ମନ୍ଦିରରେ ସେ ମୂର୍ତ୍ତି ପୂଜା ପାଉଛନ୍ତି, ମାଙ୍କର ମୂର୍ତ୍ତି ରହିଛି। ମୃଣ୍ମୟୀ ଦେବୀ ମାନେ ଯେଉଁଠି ମାଙ୍କୁ ଗଢ଼ାଯାଇଛି, ମାଙ୍କର ପୂଜା ଅର୍ଚ୍ଚନା ହେଉଛି, ଠିକ୍ ଅଛି। କଲା ପରେ ମାଳାଟା ଗୁନ୍ଥିଦେଲେ। ଗୁନ୍ଥିଦେଲା ପରେ ଆପଣଙ୍କର ଯେଉଁ ଘରରେ ଯେଉଁଠି ତ ଦେବଦେବୀ ଥିବେ ନା, ମାଙ୍କର ଫଟୋ ରଖିଥିବେ କି ନାହିଁ, ମୂର୍ତ୍ତି ରଖିଥିବେ କି ନାହିଁ, ଘରେ ପୂଜା କରୁଥିବେ, ବା ଆପଣ ଯଦି ଘରେ ପୂଜା କରୁଛନ୍ତି ସେଠି କ'ଣ କରିବେ, ମାଙ୍କ ପାଖରେ ରଖିବେ, ଗୋଟେ ପାତ୍ର ଭିତରେ ସେ ତାକୁ ରଖିବେ, ସେଥିରେ ଗୋଟେ ଫୁଲ ଦେବେ, ବେଲପତ୍ରରେ ସିନ୍ଦୁର ଲଗାଇବେ ଏବଂ ଫୁଲ ଦେବେ, ତା ଉପରେ ଫୁଲ ସଜେଇ ଦେବେ, ଫୁଲ ଦେଇଦେବେ ତାକୁ। ସେ ମାଳାକୁ ରଖିଲେ, ଦୀପ ଲଗେଇକି ଆପଣ 3 ଥର ଲଗାତାର 3 ଥର ଦେବୀ କବଚ ପାଠ କରିବେ, ତାପରେ 3 ଥର ଗଳା ସ୍ତୋତ୍ର ପାଠ କରିବେ, ତାପରେ 3 ଥର ସିଦ୍ଧ କୁଞ୍ଜିକା ପାଠ କରିବେ, ତାପରେ କ୍ଷମା ପ୍ରାର୍ଥନା। ବୁଝିଲେ କି ନାହିଁ? ଆପଣଙ୍କୁ ବି ଆପଣମାନେ କହିବେ କି, କିଏ କହିବେ କି 3 ଥର କାହିଁକି? ଆପଣଙ୍କର ମନ୍ତ୍ରକୁ ଯେତେ ଅଧିକ ନେବେ ସେତେ ଭଲ ରହିବ ଆପଣଙ୍କର। ଆମେ ଯେତେବେଳେ ବହୁତ ବଡ଼ ପାଠଟାକୁ ଜବ୍ ପାଇଁ ଚାହାନ୍ତି, ସେତେବେଳେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ କି ନାହିଁ? ଆପଣ ଗୋଟିଏ ପେପରରେ ଯାହା ଲେଖିଥିବେ ସବୁ ପେପରରେ ସେମ୍ ଜିନିଷ ଲେଖିବେ। ଏଠିରେ ଲେଖିଦେବା ବାହାଘର ହେଉନି, ସେଠି ଲେଖିଦେବା ଚାକିରି ହେଉନି, ସେଠି ଗାଡ଼ି କିଣିବି, ସେଠି ଘର କିଣିବି, ସେମିତି ହେବନି। ଗୋଟିଏ ଜିନିଷକୁ ଲେଖିବେ, ଗୋଟିଏ ଜିନିଷ ଲେଖିବେ। ଲେଖିଦେଲା ପରେ ତାପରେ ଏଟାକୁ ପାଠ କଲେ, ପାଠ କଲା ପରେ ଆପଣଙ୍କର ଯେଉଁଠି ମାନେ ପୀଠକୁ ଯିବେ, ଯଦି ଆଜି କରିବେ ପୀଠକୁ ଯିବେ, ନହେଲେ ମୃଣ୍ମୟୀ ଦେବୀଙ୍କୁ ନେବେ। ସେ ମାଳାକୁ ମାଙ୍କର ଯଦି ବହୁତ ବଡ଼ ହେଇଥିବ ମାଆଙ୍କୁ ପିନ୍ଧେଇ ଦେବେ, ନହେଲେ ମାଆଙ୍କର ତ୍ରିଶୂଳ ଉପରେ ଦେବେ, ମାଆଙ୍କ ପାଦ ପାଖରେ ଯେଉଁଠି ହେଲେ ମାଆଙ୍କୁ ଦେବେ। ଚେଷ୍ଟା କରିବେ ମାଆଙ୍କୁ ଯେତେବେଳେ ମାଳା ପିନ୍ଧା ଯାଉଥିବ, ଯେତେବେଳେ ମାଆଙ୍କୁ ସାଜସଜ୍ଜା କରୁଥିବେ, ସେ ସମୟରେ ଦେଲେ ବହୁତ ସମୟ ପର୍ଯ୍ୟନ୍ତ ମାଆଙ୍କ ସହିତ ସେଟା ରହିବ। ଆପଣ ଦେଇ ଦେଇକି ଆସିବେ। ତାପରେ ଆପଣଙ୍କର କେତେ ଭାବରେ ଆପଣଙ୍କର ଅରାଟା କ୍ଲିନ୍ ରହିଛି, ଆପଣ କେତେ ପଜିଟିଭ୍ ଅଛନ୍ତି, ଆପଣ କେତେ ଭାବରେ ସମର୍ପଣ ଭାବ ଅଛି, ଆପଣ କେତେ ସେ ଜିନିଷକୁ ଚାହୁଁଛନ୍ତି। ଆଉ ମନେ ରଖନ୍ତୁ, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଲେଖିଲେ ତାପରେ ଭାବିବେ ହବ କି ନାହିଁ, ଡାଉଟ୍ ପରା। ଆମେ ଯଦି ଗୋଟେ ଜଣକୁ ଟ୍ରଷ୍ଟ କରିବା ତ 100 ପ୍ଲସ୍କୁ ନେଇଯିବା, ଆଉ ଟ୍ରଷ୍ଟ ନାହିଁ ମାନେ -0 ରଖିଦେବା। ସେମିତି କରି ସେମିତି ବିଶ୍ୱାସ, ସେମିତି ପୁରା ହଁ ନହେଲେ ଜମା ନାହିଁ। ମିଡ଼ିଲରେ ରହିଲେ କାର୍ଯ୍ୟ ହେବ କି? ହେବନି, ହେବନି। ତେଣୁ ଆପଣ ଜମା ଭାବିବେନି କି ଏଇଟା ହେବ ତ, ଏମିତି କଲେ ହେବ ତ, ସେମିତି ହୁଏ ନା ଜିନିଷ। ସେ ଜାଗାରେ ଆମେ ପୁରା ଡାଉଟ୍ କରିଦେଲେ ଆମେ କ'ଣ ପୂର୍ଣ୍ଣ ସମର୍ପଣ ଗଲା କି? ଆମେ କରିସାରିଲା ପରେ ସେ କ'ଣ କରିବ, ହଁ ହେବ। ଆମେ ଯେତେବେଳେ ମାନେ କୌଣସି ଜିନିଷକୁ 100% ଚାହିଁଥାନ୍ତି, ସେଟା ପ୍ରକୃତି ଆମକୁ ଦେବାକୁ ବାଧ୍ୟ। କେତେଥର କହେ, ପ୍ରକୃତି ବାଧ୍ୟ। ଯଦି ଆମେ ଆମର ଅରା ଠିକ୍ ଅଛି, ଆମର ଚିନ୍ତା, ଆଉ ଯଦି କାହାର ଆମେ କ୍ଷତି କରିବାକୁ ଚାହିଁବା, ଏଇଟା ଆମର ନିଜର ସ୍ୱାର୍ଥ ପାଇଁ ଆମେ କାହାର କ୍ଷତି କରିବାକୁ ଚାହିଁକି ସେ ଜିନିଷକୁ ମାଗିବା, ସେଇଟା ହେବନି। ଆମକୁ ଜଣେ କ୍ଷତି କରୁଛି, ତାର କ୍ଷତିକୁ ଆମେ ବନ୍ଦ କରିବା ବା ଆମ ପ୍ରତି ତାର ଯେଉଁ ରହିଛି ଖରାପ, ସେଇଟା ଜିନିଷ ଅଲଗା କଥା। ଆମର ନିଜର, ଆମେ ପାଠ ପଢ଼ୁଛନ୍ତି, ଆମକୁ ଚାକିରି ଦରକାର, ଆମେ ବହୁତ ପରିଶ୍ରମ କରୁଛନ୍ତି, ଆମର ପ୍ରମୋସନ୍, ଚାକିରି, ଆମର ବିବାହଘର, ଆମର ସନ୍ତାନ, ଆମର ଘର, ଆମ ଖୁସି ଆନନ୍ଦ, ଏସବୁ ପାଇଁ କରିବେ। ଆଉ ବହୁତ ପଜିଟିଭ୍ ସହିତ କରିବେ, ନେଗେଟିଭ୍ ମନ ଭିତରେ ଟିକେ ରଖିବେନି। ଆପଣ ଭାବିବେ ହବ ମାନେ ହବ, ବାସ୍ ହବ। ସନ୍ଦେହ ଯେଉଁଠି ଆସିବ ଜିନିଷ ସେଇଠି କଟିବ। ତେଣୁ ଅଷ୍ଟମୀ ତିଥିରେ ଇଏ ମା ଦୁର୍ଗାଙ୍କର ନବରାତ୍ରରେ ଏ ସୁନ୍ଦର ଉପାୟକୁ ଆପଣ ଲବଙ୍ଗ ଦେବେ। ଯଦି ଆପଣ ଲବଙ୍ଗରେ ସପୋଜ ନ ଦେଇପାରିବେ, ଠିକ୍ ଅଛି, ଆହୁରି ବହୁତ ଜିନିଷ ଅଛି, ଆପଣ ଲବଙ୍ଗରେ ସପୋଜ, ଲବଙ୍ଗଟା କିନ୍ତୁ ଅଷ୍ଟମୀ ତିଥିରେ ଦେଲେ ଇଏ ବହୁତ ଭଲ ରହିବ। ଯଦି ଆପଣ ଲବଙ୍ଗ ନ ଦେଇପାରୁଛନ୍ତି, ଲବଙ୍ଗଟା ଆପଣଙ୍କୁ କଷ୍ଟ ହେବ, ତେବେ ଆପଣ ହଳଦୀରେ ମଧ୍ୟ ଦେଇପାରିବେ। କେବଳ ଯେଉଁମାନଙ୍କର ଶୁଭ କାର୍ଯ୍ୟରେ, ଯଦି ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ସମ୍ବନ୍ଧୀୟ ହେଉଛି, ତେବେ ଆପଣ ଖଣ୍ଡ ହଳଦୀରେ ସେମିତି ସେଇ ପେପରକୁ ଫୋଲ୍ଡ କଲେ, ଆପଣ ରଖିଲେ, ତାପରେ ତାକୁ ଦେଲେ। ହଳଦୀରେ ଦେଇ, ଖଣ୍ଡ ହଳଦୀରେ ଦେଇପାରିବେ, ଲବଙ୍ଗ ଦେଇପାରିବେ, ବେଲପତ୍ର ଯେଉଁ ଅଛି ବେଲପତ୍ର ଦେଇପାରିବେ, ଲେମ୍ବୁକୁ ଆପଣ ଲେମ୍ବୁରେ ମଧ୍ୟ ଏହାକୁ ଗୁନ୍ଥିକି ଦେଇପାରିବେ। ଲେମ୍ବୁ ରଖିଲେ ଲେମ୍ବୁର ଆଗରେ ପଛରେ ଦୁଇଟା ରଖିଲେ ତା ସେଥିରେ ଗୁନ୍ଥିକି ଆପଣ ଦେଇପାରିବେ। କିନ୍ତୁ ସବୁଠୁ ବେଷ୍ଟ ହେଉଛି ଲବଙ୍ଗରେ ଦେବାଟା ଅତି ଭଲ ହେବ, ମାଙ୍କୁ ଅର୍ପଣ କରିବାଟା। ଯଦି ଆପଣଙ୍କ ଭିତରେ ଏ ଜିନିଷର ବିଶ୍ୱାସ, ଶୁଣିଲା ପରେ ଆପଣଙ୍କୁ ବହୁତ ବିଶ୍ୱାସ ଲାଗୁଛି, ଆପଣଙ୍କର ଗୋଟେ ଥର ଶୁଣିଲା ପରେ ଆପଣଙ୍କର ହାର୍ଟ ଟଚ୍ ହେଉଛି, ତେବେ ଆପଣ ଏଟା କାର୍ଯ୍ୟ କରିବେ ଏବଂ ଦେଖିବେ ଆପଣଙ୍କର ଆସନ୍ତା ନବରାତ୍ର ବେଳକୁ ଆପଣଙ୍କ କାର୍ଯ୍ୟ ହେଇଥିବ। କିନ୍ତୁ ଆପଣଙ୍କ ଦେଖିବେ କେଉଁ ଭଳିଆ କଥା ଆପଣ ମାଗିଛନ୍ତି ମାଆଙ୍କୁ, ସେଟା ଦେଖିବାକୁ ପଡ଼େ, ସେଟାକୁ ଭାବିବେ କି କେତେ ଦିନ ପର୍ଯ୍ୟନ୍ତ ସେଟା କାର୍ଯ୍ୟ ଲାଗିବ। ଠିକ୍ ଅଛି, ଆପଣଙ୍କର ବୟସ, ଲଭ୍ ଲାଇଫ୍ କଥା କିଛି ମାଗିବେନି, ଲଭ୍ ଲାଇଫ୍ରେ କଥା କିଛି କହିବେନି, ଏଇଠାରେ ଲଭ୍ ଲାଇଫ୍ କଥା କିଛି କହିବେନି। ତ ନିଶ୍ଚୟ ଭାବରେ ଆପଣଙ୍କର ବହୁତ ଦେଖିବେ ଯେଉଁଟା ଆପଣଙ୍କ ଲାଇଫ୍ରେ ବହୁତ ମେଜର, ଆପଣଙ୍କର କ୍ୟାରିୟରକୁ ସବୁବେଳେ ଫୋକସ୍ କରିବେ, କ୍ୟାରିୟର କଥା ମାଗିବେ, ଆପଣଙ୍କର ଖୁସି ଆନନ୍ଦ କଥା ମାଗିବେ, ଲଭ୍ ଲାଇଫ୍ ନୁହେଁ। ଲାଇଫ୍ରେ ସେଟା ଡେଷ୍ଟିନ୍ ନୁହେଁ, ଯେଉଁଟା ଆପଣଙ୍କର ଡେଷ୍ଟିନ୍, ଯେଉଁଟା ଆପଣଙ୍କୁ ଆଗକୁ ବଢ଼େଇବ ତା ଉପରେ ଫୋକସ୍ କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ବହୁତ ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ନୂତନ କଣ୍ଟାକ୍ଟରେ ଯୋଡ଼ି ହେବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ଭଲ, ଭ୍ରମଣ ବି ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବାଣୀ ପ୍ରଭାବିତ ରହିବ, କାର୍ଯ୍ୟରେ କିଛି ବାଧା ଆସିବ, ମନକୁ କଣ୍ଟ୍ରୋଲ କରିବେ, ବାଣୀକୁ କଣ୍ଟ୍ରୋଲ କରିବେ, ଖାଦ୍ୟକୁ କଣ୍ଟ୍ରୋଲ କରିବେ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ବିଜନେସ୍ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଶିକ୍ଷା ମଧ୍ୟମ ଧରଣର ରହିବ ଏବଂ ଥଣ୍ଡାଜନିତ ସମସ୍ୟା ବା ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଚଳଚଞ୍ଚଳ ରହିବେ, ଖୁସି ରହିବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଯାତ୍ରା ଶୁଭ ରହିବ, କିଛି ନୂତନ କାର୍ଯ୍ୟ ଆପଣ କରିବେ, ନିଜ ଉପରେ ଫୋକସ୍ ବହୁତ କରିବେ, ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜକୁ ପରିବର୍ତ୍ତନ କରିବା, ନିଜକୁ ଆଗକୁ ବଢ଼ାଇବା, ନିଜକୁ ଏକ ସୁନ୍ଦର ଜାଗାରେ ରଖି ବହୁତ ଖୁସି ହେବା, ଏସବୁ ଉପରେ ଆପଣ ଆଜି କାର୍ଯ୍ୟ କରିବେ, ନିଜ ଉପରେ ଫୋକସ୍ ବହୁତ କରିବେ, ଆଉ ସେଇଟା ବହୁତ ଭଲ। ପ୍ରାକ୍ଟିକାଲ ବି ବହୁତ ରହିବେ ଆଜି। ପ୍ରାକ୍ଟିକାଲ ମାନେ କେଉଁଟା? ଇମୋସନ୍ ନାହିଁ, ଇମୋସନ୍ ଠିକ୍ ନୁହେଁ, ପ୍ରାକ୍ଟିକାଲ ରୁହନ୍ତୁ ଆଜି, ସେମିତି ବି ରହିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ମନ ବିଚଳିତ ରହିବ, ଡିଷ୍ଟର୍ବ ରହିବେ, ଯାତ୍ରା କଷ୍ଟ ରହିଛି, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିପାରେ, ବହୁତ କେୟାରଫୁଲ୍ ରହିବେ, ମନରେ କିଛି କଷ୍ଟ, ମନରେ କିଛି ବାଧା, କିଛି ବିବାଦ ଦେଖା ଦେଇପାରେ, ଖର୍ଚ୍ଚ ଅଧିକ, ମନ ଅଶାନ୍ତ, ପବନ ବାୟୁଜନିତ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ବହୁତ ରହିବେ, ମନରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ବୁଝିସୁଝି ବହୁତ କିଛି କାର୍ଯ୍ୟ କରିବେ, ହଜିଥିବା ଜିନିଷକୁ ଫେରି ପାଇବେ, ପଦୋନ୍ନତି, ପ୍ରମୋସନ୍ ରହିବ, ସଫଳତା, ବହୁତ କିଛି ଜିନିଷରେ ଆପଣଙ୍କୁ ସଫଳତା ମିଳିବ ଆଜି। ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟରେ ବିଜି ରହିବେ, ପରିଶ୍ରମ ବହୁତ ଅଧିକ ରହିବ, ସମ୍ମାନ ମିଳିବ, ଖୁସି ଆସିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବିବାଦର ଅନ୍ତ ଘଟିବ। ମନ ଭିତରେ ବହୁତ କିଛି ଜିନିଷକୁ ଆପଣ ଆଜି ଯାହା ଯାହା ମନ ଭିତରେ ଥିବ ସେ ଜିନିଷର ସେ କାର୍ଯ୍ୟକୁ ଆଜି ଆପଣ କରିବେ ଏବଂ ସେ ମନ ଅନୁସାରେ ଆପଣଙ୍କୁ ଆଜି ଫଳ ମିଳିବ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ପ୍ରମୋସନ୍, ପଦୋନ୍ନତି ହେଇପାରେ, ନୂଆ ପ୍ରୋଜେକ୍ଟ ଆସିପାରେ। ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁଥିରେ ବି ଥିଲେ ବି କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନରେ ଖୁସି ଆସିବ, ଯାତ୍ରା ଆପଣଙ୍କ ପାଇଁ ଅତି ସରଳ, ସହଜ, ସୁନ୍ଦର ହେବ। ଉଚ୍ଚଶିକ୍ଷା ଥିବା ବାଧା ଆପଣଙ୍କର ଦୂର ହେବ, ମନରେ ବହୁତ ସାରା ଖୁସି ଆସିବ, ଅପରଚ୍ୟୁନିଟି ବହୁତ କିଛି ଆସିବ ଏବଂ ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନରେ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ଯାତ୍ରା କଷ୍ଟ ରହିବ, ବିବାଦ ଦେଖାଦେବ, ଅପରଚ୍ୟୁନିଟି ହାତଛଡ଼ା ହେଇଯାଇପାରେ, ମିଟିଂ ଠିକ୍ଠାକ୍ ହେବନି ଏବଂ ବିବାଦ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ବହୁତ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ, ମନ ହାଲକା ଟିକେ ବିଚଳିତ ହେବ, କିନ୍ତୁ ନୂତନ କାର୍ଯ୍ୟ ଆପଣ କରିବେ, ପବ୍ଲିକ କଣ୍ଟାକ୍ଟ ବେଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ବିବାଦ, ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ଶତ୍ରୁ ଆପଣଙ୍କୁ ଅଧିକ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, ମନରେ କିଛି ଆଶଙ୍କା ଦେଖାଦେବ ଏବଂ ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ ଏବଂ ଶତ୍ରୁ ପୀଡ଼ା, ପରିଶ୍ରମ ଅଧିକ, ମନରେ ଚଞ୍ଚଳତା ଭରିଯିବ, ଡିସିସନ୍ ନେବାରେ ପ୍ରୋବ୍ଲେମ୍ ଆସିବ, ଶିକ୍ଷା ବାଧାପ୍ରାପ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହିଛି, କେୟାରଫୁଲ୍ ରହିବେ। କିଛି ଶତ୍ରୁ ସହିତ ଜମା ଲାଗିବାର ନାହିଁ, ସିଏ ଶତ୍ରୁଙ୍କୁ ଗୋଟେ ସ୍ମାଇଲ୍ ଦେଇକି ପଳାଇ ଆସିବେ, କ'ଣ ମିଳିବ ଆମର ସେଥିରେ? ସମୟ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଢେର ସାରା ଖୁସି ଆସିବ, ମିଟିଂ ଭଲ ହେବ, ପ୍ରଚୁର ଅର୍ଥ ଆସିବ, ବହୁତ ଭଲ ପାଇବା ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଉପହାର ମିଳିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ମିଳିବ ଏବଂ ଢେର ସାରା ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି ଏବଂ ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ଶତ୍ରୁ ଦମନ ହେବେ, ହଜିଥିବା ଜିନିଷକୁ ଫେରି ପାଇବେ। ଯେଉଁଠି ଜାଗାରେ ଆପଣଙ୍କ ରିଲେସନ୍ ଖରାପ ହେଇଥିଲା ସେ ଜାଗାରେ ବୁଝାମଣା ଠିକ୍ ହେବ, ବହୁତ ଜିନିଷ କମ୍ପ୍ରମାଇଜ୍ ହେବ, ବହୁତ ଜିନିଷ ସୁନ୍ଦର, ସହଜ ଏବଂ ସରଳ ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନ ଭିତରେ ଢେର ସାରା ଖୁସି ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। କୌଣସି ଏକ ଜାଗାକୁ ଆପଣ ଯିବାକୁ ଚାହୁଁଥିଲେ, ବାଧା ସୃଷ୍ଟି ହେଉଥିଲା, ଯାଇପାରୁନଥିଲେ, ସେ ଜାଗାକୁ ଆପଣ ଯିବେ। ଅନେକ ଖୁସି, ଅନେକ ସମସ୍ୟାର ସମାଧାନ, ଅନେକ ବିବାଦର ଅନ୍ତ ଘଟିବ ଏବଂ ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣ ଆପଣଙ୍କର ଘରର କାର୍ଯ୍ୟ କରିବା, ଘର ଭିତରର ବ୍ୟକ୍ତିଙ୍କ କଥା ବୁଝିବା, ତାଙ୍କର ହାଲଚାଲ ବୁଝିବା ବା ଘରକୁ ସଜାଡ଼ିବା, ଘରକୁ ସୁନ୍ଦର ଭାବରେ ତିଆରି କରିବା, ଏସବୁ ଭଲ ରହିବ। ମାଆଙ୍କ ସହିତ ବେଶୀ କ୍ଲୋଜ୍, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ହୃଦୟ ବହୁତ ଭଲ ରହିବ ଏବଂ କ୍ଷମା କରିଦେବେ ଅନ୍ୟକୁ, ବହୁତ ପିସଫୁଲ୍ ପିସ୍ ଖୋଜିବେ ଆଜି ଆପଣଙ୍କର ଲାଇଫ୍ରେ, ଆଉ ସେଇ ପିସ୍ ଆପଣଙ୍କର ଘରରେ ହିଁ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।